ଏବେ ସମୟର ଯଦି ଏଇଆ ଗୋଟେ ମେସେଜ ରହୁଛି ଯେ ବହୁତ ଗୁଡ଼ାଏ ଦେଖୁଥିବେ ଜୀବନ ହାରି ଦେଉଛନ୍ତି ଭଲ ପାଇକି। ତେଣୁ ଜୀବନ ହାରନ୍ତୁନି, ବରଂ ମନରୁ ସେଇ ଜୀବନଟିକୁ ସବୁଦିନ ପାଇଁ ଭୁଲି ଯାଆନ୍ତୁ, ଯେଉଁ ଜୀବନଟିକୁ ଆପଣ ଭଲ ପାଉଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ବି ବୋଧହୁଏ ସିଏ କେଉଁଠି ନା କେଉଁଠି ତା ମନ ଭିତରେ ସବୁବେଳେ ସେ ଭଲ ପାଇବାକୁ ଧରିକି ଚାଲିଥିଲା, କିନ୍ତୁ ଆଜି ସେଇଟା ଶେଷ କରିଦେଲା, ଯେଉଁଟାକି ପିଣ୍ଡଦାନ। ଯେଉଁ ପିଣ୍ଡଦାନ ଯେତେବେଳେ ମଣିଷକୁ କ୍ରୋଧ ଆସେ, ସେଇ ସମୟରେ ଆମେ କୁହନ୍ତି ବଞ୍ଚି ଥାଉ ଥାଉ ଆମେ ମାରିଦିଅନ୍ତି। ତ ସେଇ ଜିନିଷ ଆଜି ଦେଖିବାକୁ ମିଳିଛି। ଏମିତି ଭଲ ପାଇବା ତାକୁ ଦିଅନ୍ତୁ, ତା ଜୀବନରେ ସେ ଆଉ କେବେ ବି ନ ଭାବୁ ଯେ ପୁଣି ସେ ଭୁଲ କାମ କରିବା ପାଇଁ। ଭିଣେଇ ଥିଲେ ଯେଉଁ ଭଳିଆ କଥା କହିଲେ, ସେଇଟା ଟିକେ ତ ଗୋଟେ ଭଲ ପାଇବା, ଗୋଟେ ଭଲ ପାଇବା ଥିଲା। ତ ନିହାତି ଆଜି ବି କଷ୍ଟ ଲାଗିଲା। ତା ମନ ଭିତରେ ବହୁତ କିଛି ରାଗ ଭିତରେ ବି ସେ ଯେଉଁ ବେଦନାଟା ଥିଲା ତାକୁ ଦେଖିବାକୁ ମିଳିଲା। ତ କାରଣ 8 ବର୍ଷର ଭଲ ପାଇବା ଗୋଟେ ସେଇଟା ଛୋଟିଆ କଥା ନୁହଁ। କାରଣ ଆଜି ବି ତାର ବାହାଘର। ତ ଆଜି ପର୍ଯ୍ୟନ୍ତ ବି ବୋଧହୁଏ ସିଏ କେଉଁଠି ନା କେଉଁଠି ତା ମନ ଭିତରେ ସବୁବେଳେ ସେ ଭଲ ପାଇବାକୁ ଧରିକି ଚାଲିଥିଲା, କିନ୍ତୁ ଆଜି ସେଇଟା ଶେଷ କରିଦେଲା, ଯେଉଁଟାକି ପିଣ୍ଡଦାନ। ଯେଉଁ ପିଣ୍ଡଦାନ ଯେତେବେଳେ ମଣିଷକୁ କ୍ରୋଧ ଆସେ, ସେଇ ସମୟରେ ଆମେ କୁହନ୍ତି ବଞ୍ଚି ଥାଉ ଥାଉ ଆମେ ମାରିଦିଅନ୍ତି। ତ ସେଇ ଜିନିଷ ଆଜି ଦେଖିବାକୁ ମିଳିଛି। କିନ୍ତୁ ବାସ୍ ଏବେ ବୋଧହୁଏ ସମଗ୍ର ଓଡ଼ିଶାବାସୀ ତା ସହିତ ଅଛନ୍ତି। ସେ ଯେଉଁ କଥା ସବୁ ସମୟରେ କୁହେ ଯେ ଓଡ଼ିଶାବାସୀମାନଙ୍କ ପାଖରୁ ସେ ଭଲ ପାଇବା ପାଇଛି। ତେଣୁ ଆଗାମୀ ଦିନରେ ସେଇ ଭଲ ପାଇବା ସମସ୍ତେ ରଖନ୍ତୁ ନିହାତି ଭାବରେ। କାରଣ ମୁଁ ତାକୁ ସମଗ୍ର ଓଡ଼ିଶାବାସୀଙ୍କୁ କହିବି ମଧ୍ୟ, ଏମିତି ଭଲ ପାଇବା ତାକୁ ଦିଅନ୍ତୁ, ତା ଜୀବନରେ ସେ ଆଉ କେବେ ବି ନ ଭାବୁ ଯେ ପୁଣି ସେ ଭୁଲ କାମ କରିବା ପାଇଁ। କାରଣ ଯେଉଁ ଭୁଲଟି କରିଥିଲା ସେ ଆଜି ପର୍ଯ୍ୟନ୍ତ 8 ବର୍ଷ ଧରି ସେଇ ଭୁଲକୁ ସୁଧାରିବା ପାଇଁ ସେ ପ୍ରତ୍ୟେକ ସମୟର ନିଜକୁ ଯନ୍ତ୍ରଣା ଦେଇ ଦେଇ ଚାଲିଥିଲା। ଆପଣମାନେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିଲେ କେମିତି ସେ ମେଡ଼ିକାଲରେ ପଡ଼ିଥିଲା, କେଉଁ ନିଜର ଜୀବନ ସହିତ ସଂଘର୍ଷ କରି ପୁଣି ସେ ଯାତ୍ରାକୁ ଆସିଲା। ତେଣୁ ବହୁତ ଗୋଟେ ବୋଧହୁଏ କେତେଜଣ ଦେଖୁଥିବେ, ହୁଏତ ମଜାକ ନେଉଥିବେ, ହୁଏତ ରାନୀ ପଣ୍ଡା ଏଇଟା ଗୋଟେ କ'ଣ ନା, ସେଇଟା କଥା ନୁହେଁ। କାରଣ ମନକୁ ବାଧେ ସେଇଟା କରେ। ତ ଆଜି ମୁଁ ମଧ୍ୟ କୁମ୍ଭମେଳାକୁ ଯାଇଥିଲି। ଗଙ୍ଗାରୁ ଯେଉଁଟାକି କୁହନ୍ତି କୁମ୍ଭ ସମୟରେ ଗଙ୍ଗାରୁ ପାଣି ଆଣିବା, ସେ ପାଣି ବି ନେଇକି ଆସିଥିଲି। ଆଜି ସେ ପାଣି ଟିକେ ଦେଲି, ସେ ପାଣି ନିଜ ଉପରେ ସେ ଛିଞ୍ଚିଲା। ଆଉ ଯେଉଁଟାକି ବୋଧହୁଏ ତା ଜୀବନରେ ଏବେ ସେ ଭଲ ଆଗକୁ ଯିବ, ଭଲ କାର୍ଯ୍ୟ କରିବ। ନାଇଁ, ଦେଖନ୍ତୁ, ସେଇ ତ କଥା ହେଲା, ସିଏ ବାପାଙ୍କର ଯାଇଥିଲେ ପିଣ୍ଡଦାନ କରିବା ପାଇଁ। ତ ସେଇଟା ହେଲା କଥା। ଯାହା ହଉ ସେ ବାପାଙ୍କୁ, ହଁ, ବାପାଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଏଠି ଯେଉଁ କଥାଟା ଟିକେ ଭିନ୍ନ ରହୁଛି, କାରଣ ଇଏ ଗୋଟେ ସମାଜ ପାଇଁ ମେସେଜ ଏଇଆ ଦେଉଛନ୍ତି ଯେ ମୁଁ ବି କିଛି ସମୟ ହେଲା ଗୋଟେ ଭିଡ଼ିଓ ପକେଇଥିଲି ମୋ ଇନଷ୍ଟାଗ୍ରାମରେ। ମୁଁ ସେ ମେସେଜକୁ ଦେଖୁଥିଲି, ବହୁତ ଗୁଡ଼ାଏ ଲେଡ଼ିଜ୍ ମାନେ ସେ ମେସେଜରେ ରିପ୍ଲାଏ ଦେଉଛନ୍ତି ଯେ କି ସେ ଭିଡ଼ିଓରେ ରିପ୍ଲାଏ ଦେଉଛନ୍ତି ଯେ ପ୍ରକୃତରେ ଏମିତିକା ଭଲ ପାଇବା ରହିବା ଦରକାର ଆଉ ଏମିତିକା ରାନୀ ପଣ୍ଡାକୁ ସମସ୍ତେ ଫଲୋ କରିବା ଦରକାର। ମୁଁ ମଧ୍ୟ ଦେଖାଉଥିଲି। ତ ତେଣୁ କରିକି ଏବେ ସମୟର ଯଦି ଏଇଆ ଗୋଟେ ମେସେଜ ରହୁଛି ଯେ ବହୁତ ଗୁଡ଼ାଏ ଦେଖୁଥିବେ ଜୀବନ ହାରି ଦେଉଛନ୍ତି ଭଲ ପାଇକି। ତେଣୁ ଜୀବନ ହାରନ୍ତୁନି, ବରଂ ମନରୁ ସେଇ ଜୀବନଟିକୁ ସବୁଦିନ ପାଇଁ ଭୁଲି ଯାଆନ୍ତୁ, ଯେଉଁ ଜୀବନଟିକୁ ଆପଣ ଭଲ ପାଉଥିଲେ। ତେଣୁ ଏଇଟା ଗୋଟେ ମେସେଜ ରହୁଛି, ଆପଣ ସେଇ ଜୀବନଟିକୁ ଭୁଲି ଯାଆନ୍ତୁ, କିନ୍ତୁ ନିଜ ଜୀବନ ହାରନ୍ତୁନି। କାରଣ ଏଇଥିପାଇଁ ଆପଣଙ୍କ ଜୀବନ ବି ବହୁତ ମୂଲ୍ୟବାନ। ଆପଣଙ୍କର ପରିବାର ଅଛି, ବାପା ମା ଅଛନ୍ତି, ବହୁତ ସେମାନେ ବି କଷ୍ଟ ପାଇବେ। ତେଣୁ ଏଇଟା ଗୋଟେ ମେସେଜ ଆକାରରେ ସେ ଆଜି ଦେଇଛି। ତେଣୁ ସେଇ ମେସେଜଟିକୁ ସମଗ୍ର ଓଡ଼ିଶାବାସୀ ନେଇ ତାକୁ ସେ ଭଲ ପାଇବା ଦିଅନ୍ତୁ।